ଶ୍ରୀ ମୋଦିଜୀ ବି ଚାହୁଁଛନ୍ତି ସେଟାକୁ ପୁରା ପୃଥିବୀରୁ, ପୃଥିବୀର ମାନଚିତ୍ରରୁ ସେଇଟା ହଟିଯାଉ। ସିଏ କ'ଣ କଲମା ଜାଣିଛନ୍ତି ନା ସିଏ କ'ଣ ଜାତି ଜାଣିଛନ୍ତି ନା କ'ଣ ସେ ଧର୍ମ ଜାଣିଛନ୍ତି? ଆତଙ୍କବାଦୀର କୌଣସି ଜାତି ନାହିଁ, କୌଣସି ଧର୍ମ ନାହିଁ, ଆଉ ସେ ମଣିଷରେ ବି ଗଣିତ ନୁହନ୍ତି, ତାଙ୍କର ହ୍ୟୁମାନିଟି କିଛି ନାହିଁ। ଅପରେସନ୍ ସିନ୍ଦୁର, ଅପରେସନ୍ ସିନ୍ଦୁର ଯେଉଁ ହେଇଛି, ୟା ପରେ ବିଭିନ୍ନ ପ୍ରକାର ନାଁ ଦିଆଯିବ। ଏ ଯେଉଁ ନାଁଟା ହେଇଛି, ଏଇଟା ଅପରେସନ୍ ସିନ୍ଦୁର ଅଛି। ଆତଙ୍କବାଦୀର କିଛି ଜାତି ନଥାଏ। ପାକିସ୍ତାନ ଯେଉଁ କାମ କରୁଛି, ସେ କେଉଁ ଜାତିରେ ପାକିସ୍ତାନ ଗଣତି, ସେଇଟା ଆମେ ବି ଏପର୍ଯ୍ୟନ୍ତ ବୁଝିପାରୁନୁ। କିନ୍ତୁ ଆତଙ୍କବାଦୀର କୌଣସି ଜାତି ନାହିଁ, କୌଣସି ଧର୍ମ ନାହିଁ। ସେ ଜାତି ଆଉ ସେ ଧର୍ମକୁ, ଆତଙ୍କବାଦୀକୁ ପୁରା ପୃଥିବୀରୁ ପୁରା ସଫା କରିଦେବା, ଯେଉଁଟାକି ସେଇଟା ଆମେ ଚାହୁଁଛୁ, ସେଇଟା ଭାରତ ଚାହୁଁଛି, ଆଉ ସେଇଟା ଆମର ଶ୍ରୀ ମୋଦିଜୀ ବି ଚାହୁଁଛନ୍ତି। ସେଟାକୁ ପୁରା ପୃଥିବୀରୁ, ପୃଥିବୀର ମାନଚିତ୍ରରୁ ସେଇଟା ହଟିଯାଉ। ସେଇଟା 140 କୋଟି ଭାରତୀୟଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଆଉ ଗଲାକାଲି ବି ଗୋଟେ ଆଟାକ୍ ହେଇଥିଲା, ଏୟାର ଷ୍ଟ୍ରାଇକ୍ ହେଇଥିଲା, ତାର ମୁହଁତୋଡ଼ ଜବାବ ଦିଆଯାଇଛି ଏବଂ ପ୍ରତ୍ୟେକ ଦିନ ତାର ମୁହଁତୋଡ଼ ଜବାବ ଦିଆଯିବ ଯେ ପର୍ଯ୍ୟନ୍ତ ଆତଙ୍କବାଦୀ ମୂଳପଟ ନ ହୋଇଛି।
ଏ ଯେଉଁ ଆତଙ୍କବାଦୀ ଯେଉଁ ଆକ୍ରମଣ କରିଛନ୍ତି, ସେ ଏ ଯେଉଁ ପଚାରିଛନ୍ତି କଲମା ପଢ଼, ତମେ ମୁସଲିମ କି ହିନ୍ଦୁ, ଏଇଟା କେତେ ଦୂର?
ସିଏ କ'ଣ କଲମା ଜାଣିଛନ୍ତି ନା ସିଏ କ'ଣ ଜାତି ଜାଣିଛନ୍ତି ନା କ'ଣ ସେ ଧର୍ମ ଜାଣିଛନ୍ତି? ସେ କେବଳ ଲୋକଙ୍କୁ ମାରିବା ହିଁ ଜାଣିଛନ୍ତି। ଆତଙ୍କବାଦୀର କୌଣସି ଜାତି ନାହିଁ, କୌଣସି ଧର୍ମ ନାହିଁ, ଆଉ ସେ ମଣିଷରେ ବି ଗଣିତ ନୁହନ୍ତି, ତାଙ୍କର ହ୍ୟୁମାନିଟି କିଛି ନାହିଁ। କନସେପ୍ଟଟା ପୁରା ଆପଣ କ୍ଲିଅର ଦେଖନ୍ତୁ। ଆତଙ୍କବାଦୀ ଗୋଟେ ଜାତି ନୁହଁ, ଆତଙ୍କବାଦୀ ଗୋଟେ ଧର୍ମ ନୁହଁ, ଆତଙ୍କବାଦୀ ସେମାନେ ମଣିଷ ବି ନୁହନ୍ତି। ଗୋଟେ ମାନବିକତା ଗୋଟେ ସଂସାରରେ ଅଛି, ଦୁନିଆରେ ଅଛି। ଯେଉଁ ମଣିଷର ମାନବିକତା ନାହିଁ, ମଣିଷ ସମାଜରେ ଚଳିବାକୁ ହେଲେ କିଛି ମାନବିକତା ଦରକାର। ମଣିଷ ସମାଜରେ ଚଳିବାକୁ ହେଲେ କିଛିଟା ଧର୍ମ ଦରକାର। ମଣିଷ ସମାଜରେ ଚଳିବାକୁ ହେଲେ କିଛିଟା ନିୟମ ଅନୁସରଣ କରିବା ଦରକାର, ଯେଉଁଟାକି ମାନେ ଆତଙ୍କବାଦୀର କୌଣସି ଧର୍ମ ନାହିଁ, କୌଣସି ଜାତି ନାହିଁ। ତେଣୁ ତାଙ୍କ ଧର୍ମ ହେଉଛି ଲୋକଙ୍କୁ ମାରିବା। ସେଇଟାକୁ ମାନେ ପୃଥିବୀରୁ ପୁରା ମୂଳୋତ୍ପାଟନ କରାଯାଉ, ସେଇଟା ଆମେ ଭାରତବାସୀ ସମସ୍ତେ ଚାହୁଁଛୁ।
26 ଜଣକୁ ଯେଉଁ ମାରିଛନ୍ତି, ସେଥିରେ ମଧ୍ୟ ଗୋଟେ ମୁସଲିମ ଅଛି। ତେଣୁ ଏଥିରୁ କ'ଣ ଜଣାପଡ଼ୁଛି, ସେମାନେ ଆଉ କାହିଁକି
ନାଇଁ, ସେମାନେ ମାରିଛନ୍ତି, 26 ଜଣ ଭିତରୁ 25 ଜଣଙ୍କୁ ମାରିଛନ୍ତି, ତାପରେ ଗୋଟେ ମୁସଲିମ ଲୋକ ମରିଛି। ସେ ମାରିଛନ୍ତି ଆଉ ଆତଙ୍କବାଦୀ ମାରିଛନ୍ତି, 26 ଜଣ ଭାରତୀୟଙ୍କୁ ମାରିଛନ୍ତି, 26 ଜଣ ଭାରତୀୟଙ୍କୁ ମାରିଛନ୍ତି, ତା ଭିତରୁ ଗୋଟେ ମୁସଲିମ ଲୋକ ମରିଛି। ତେଣୁ ସେମାନଙ୍କୁ ମୁହଁତୋଡ଼ ଜବାବ ଦେବା ଆଉ ପାକିସ୍ତାନକୁ ମାନଚିତ୍ରରୁ ପୁରା ହଟେଇ ଦେବା, ସେଇଟା ହେଉଛି 140 କୋଟି ଭାରତୀୟଙ୍କର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଆମମାନଙ୍କ ସମସ୍ତଙ୍କର ଇଚ୍ଛା। ଯଦି ଫ୍ରଣ୍ଟ ଲାଇନ୍ କି ଯିବୁ, ତାହେଲେ ଆମେ ହେବୁ ଯେଉଁ ମାନେ ଫ୍ରଣ୍ଟ ଲାଇନ୍, ଆମେ ଯିବୁ ଫ୍ରଣ୍ଟ ଲାଇନ୍ କି, କିଛି ଅସୁବିଧା ତ ନାହିଁ ଏଥିରେ। ଦେଶ ପାଇଁ ଜୀବନ ଦେବାକୁ ଆମେ ଏବେ ବି ତୟାର ଅଛୁ, ଇନଶାଲ୍ଲାହ।
ଯୁଦ୍ଧ ହେବ, ତାହେଲେ ଆପଣ କ'ଣ ଯିବେ ବର୍ଡରରେ ଲଢ଼ି?
ହଁ, ନିଶ୍ଚିତ, କିଛି ଏଥିରେ ଅସୁବିଧା ନାହିଁ। ଯଦି ସରକାର ଚାହିଁବ, ଆମେ ଫ୍ରଣ୍ଟ ଲାଇନ୍ କି ଯିବୁ।
ବନ୍ଧୁକ ଧରି?
ୟେସ୍, ଆମେ ଫ୍ରଣ୍ଟ ଲାଇନ୍ କି ଯିବୁ ଆଉ ଫ୍ରଣ୍ଟ ଲାଇନ୍ରେ ବନ୍ଧୁକ ଧରିବୁ। ଏଥିରେ କିଛି ଅସୁବିଧା ନାହିଁ। ପୁରା ଫ୍ରଣ୍ଟ ଲାଇନ୍, ସେଥିରେ ତିଳେ ମାତ୍ର କିଛି ସନ୍ଦେହ ନାହିଁ। ଦେଶ ପାଇଁ ଜୀବନ ଦେବାକୁ ଆମେ ରେଡ଼ି ହେଇକି ଅଛୁ, କିଛି ଅସୁବିଧା ନାହିଁ।
ତ ସିନ୍ଦୁରକୁ ନେଇ ଗୋଟେ ଖେଳ କରିଛି, ସେଟା କେତେ ଦୂର ଠିକ୍?
ହଁ।
ମାନେ ସ୍ତ୍ରୀ ଲୋକକୁ ମାରିଦେଲେ, ସ୍ୱାମୀକୁ ଛାଡ଼ି।
ହଁ, ଇଏ ଏବେ ଯେଉଁ ଏୟାର ଷ୍ଟ୍ରାଇକ୍ଟା ହେଇଛି, ସେ ଏୟାର ଷ୍ଟ୍ରାଇକ୍ର ନାଁ ଅଛି କ'ଣ ନାଁଟା ମୁଁ କହିବି, ଅପରେସନ୍ ସିନ୍ଦୁର। ଅପରେସନ୍ ସିନ୍ଦୁର ଯେଉଁ ହେଇଛି, ୟା ପରେ ବିଭିନ୍ନ ପ୍ରକାର ନାଁ ଦିଆଯିବ। ଏ ଯେଉଁ ନାଁଟା ହେଇଛି, ଏଇଟା ଅପରେସନ୍ ସିନ୍ଦୁର ଅଛି।
ମହିଳାମାନଙ୍କ ସିନ୍ଦୁରକୁ ତା ମଥାରୁ ପୋଛି ଦେଇଛନ୍ତି। ସେମାନଙ୍କର ଉଚିତ ଜବାବ ପାଇବେ ତ? ସିନ୍ଦୁର କିମତ ସେ ଜାଣିପାରିବେ ତ?
ସେମାନେ ତାଙ୍କର ପୁରା ଜାତି ନାହିଁ, ତାଙ୍କର କିଛି ଧର୍ମ ନାହିଁ। ସିଏ ଗୋଟେ ଲୋକ ବାଇଆ, ବାଇଆକୁ ଆପଣ କେମିତି ବୁଝେଇବେ? ଗୋଟେ ଲୋକ ବାଇଆ, ଆପଣ କେମିତି ବୁଝେଇବେ? ସେ ଆତଙ୍କବାଦୀ ଯିଏ, ସେ ମଣିଷକୁ ମାରିଲେ ସେ ହିଁ ତାକୁ ଖୁସି ଅନୁଭବ କରେ। ତେଣୁ ତାଙ୍କୁ ପୁରା ପୃଥିବୀ ମାନଚିତ୍ରରୁ ପୁରା ହଟେଇ ଦେବା ଦରକାର। କୌଣସି ପ୍ରକାର ନାମ ନିଶାନ ରହିବନି। ସେ ରକ୍ତଟା ଖରାପ। ମୋ କହିବା କଥାଟା ଆପଣ ବୁଝିପାରୁଛନ୍ତି ନା? ଆପଣ ତ ମିଡ଼ିଆ ବାଲା, ଆପଣ ସବୁଆଡ଼େ ଯାଉଛନ୍ତି। ପୃଥିବୀ ମାନଚିତ୍ରରୁ ସେ ରକ୍ତଟା ହଜିବା ଦରକାର। ହେଲେ ଟୋଟାଲ ପାକିସ୍ତାନର ଯେଉଁ ଆତଙ୍କବାଦୀ ସଂସ୍ଥାଟାକୁ, ଯାହା ବି କିଛି ସେମାନେ ଆକ୍ଟିଭିଟିଜ୍ କରୁଛନ୍ତି, ପୃଥିବୀ ମାନଚିତ୍ରରୁ ହଟେଇ ଦେବା ଦରକାର।
କୋଉ ରକ୍ତ? ପାକିସ୍ତାନର?
ଦେଶ ଠିକ୍ ଚାଲିବ।
ତେଣୁ ମୋଦି ଯୋଉ ନେଉଛନ୍ତି
ସମ୍ପୂର୍ଣ୍ଣ ଠିକ୍ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଷ୍ଟେପ୍ ନେଇଛନ୍ତି, ଯାହା ବି ଷ୍ଟେପ୍ ନେଇଛନ୍ତି, ସମ୍ପୂର୍ଣ୍ଣ ଠିକ୍ ଅଛି। 140 କୋଟି ଲୋକ ଏଥିରେ ଆମେ ସମସ୍ତେ ରାଜି ଏବଂ ଆମେ ମୁସଲିମ ସମ୍ପ୍ରଦାୟ ସେ ଆକ୍ସନ୍ ଉପରେ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଅଛୁ।